ଖାଲି ବାର୍ତ୍ତା ଦେବି ସମସ୍ତଙ୍କ ପାଇଁ, ଏଇ ଦଳ ବହୁତ କଷ୍ଟରେ ଏଇ ସୋପାନରେ ଆସିକି ପହଞ୍ଚିଛି ଏବଂ ସମସ୍ତ ଶ୍ରେୟ ମୋର ସମସ୍ତ ଜନସାଧାରଣଙ୍କୁ ଦେବି ଏବଂ ସମସ୍ତ କର୍ମୀମାନଙ୍କୁ ଦେବି, ଯେଉଁମାନେ ତୃଣମୂଳ ସ୍ତରରେ ଆଜି ନିଜେ ମାଡ଼ ଖାଇ, ନିଜେ ଗାଳି ଖାଇ, ଜେଲ୍ ଯାଇ ଏବଂ ସମସ୍ତ ପ୍ରକାର କଷ୍ଟ ସହି ଆଜି ଏ ଦଳକୁ ଆଜି ଉପରକୁ ଆଣିଛନ୍ତି। ବିଶେଷ ଭାବରେ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ସମସ୍ତଙ୍କୁ ଏଇ ପଞ୍ଚାୟତ ନିର୍ବାଚନରେ ଏବଂ ସମସ୍ତ ପ୍ରତିନିଧିମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ଆଉ ମୁଁ ଏତିକି କହିବି, ଏ ଦଳ ସୁଦୃଢ଼ ହେଇକି ରହିଛି, ଆଗାମୀ ଦିନରେ ରହିବ। ଏ ଦଳର ବିକଳ୍ପ ନାହିଁ, ଏହା ସମସ୍ତଙ୍କୁ ସମସ୍ତେ ଉପଲବ୍ଧି କରିଛନ୍ତି। ଏ ଦଳ ହିଁ ଏଇ ଓଡ଼ିଶାର ଭାଗ୍ୟ ବିଧାତା ସାଜିବ ଏବଂ ଆଗାମୀ ଦିନରେ ନିର୍ଣ୍ଣାୟକ ନେବ ଆହୁରି ପଞ୍ଚାୟତ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ ଏବଂ ସାରା ଭାରତବର୍ଷରେ ଆଜି ଯେପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଭାବରେ ରହିଛନ୍ତି, ଏ ଦଳକୁ ଆମେ ସମସ୍ତେ ମିଳିମିଶିକି ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାମକୁ ରଖିବୁ ଏବଂ ଆଜି ଆମେ ଏଇ ଉତ୍ସବରେ ଶପଥ ନେଇଛୁ। ବହୁତ ବହୁତ ଧନ୍ୟବାଦ।
ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜୟନ୍ତୀକୁ ଆମେ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କଲୁ। ବହୁତ ଭଲରେ ପାଳନ ହେଲା। ଆମେ ଏଠି ସମସ୍ତେ ମିଳିମିଶି ତିନିଟା ଯାକ ବ୍ଲକର ଲୋକ ଆମେ ଆଜି ଆସିଥିଲେ। ସମସ୍ତେ ମିଳିମିଶି ଆମେ ବିଜୁ ବାବୁଙ୍କ ଅମର ରହିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ବିଜୁ ବାବୁ ଯେଉଁ ସୁପୁତ୍ର ଆମକୁ ଦେଇଛନ୍ତି, ନବୀନ ବାବୁ ଆଉ ଆମର ସମସ୍ତଙ୍କର ମଉଳମଣି, ଆମ ସମସ୍ତଙ୍କ ପ୍ରିୟ ବିଧାୟକ, ଆମେ ଦୁଇ ଜଣଙ୍କର ଦୀର୍ଘାୟୁ ଓ ନିରୋଗୀ ଜୀବନ ପାଇଁ ଆଜି ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଭିକ ମାଗିଲୁ। ଯେତେବେଳେ ଯାଏ ଇଏ ମାନେ ଦୁଇ ଜଣ ଯାକ ଭଲ ଥିବେ, ଆମ ଉପରେ ଆମ ମୁଣ୍ଡରେ ଆଙ୍କ ହାତ ରହିବ, ଆମେ ନିଶ୍ଚିନ୍ତ ଏଇ ହିସାବରେ ମାଡ଼ି ମାଡ଼ି ଚାଲିବୁ। ଆଉ ଗୋଟେ କଥା, ଆଜି ଆମେ ଯେତେ ଆମ ନବ ନିଯୁକ୍ତ ହେଇଛନ୍ତି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ କଲୁ, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଦେଲୁ। ପଞ୍ଚାୟତରେ କିଭଳି ଆମେ ମିଳିମିଶି କାମ କରିବେ, ବ୍ଲକ ବିକାଶ ପାଇଁ, ପଞ୍ଚାୟତ ବିକାଶ ପାଇଁ ଏମାନେ କେମିତି ଭଲ କାମ କରିବେ ସେ ବାର୍ତ୍ତା ଦେଲୁ। ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଶୁଭେଚ୍ଛା ବି ଦେଲୁ ବିଜୁ ଜୟନ୍ତୀର।
ମୁଁ ସୋହେଲ ମିର୍ଜା, ଛାତ୍ର ସଭାପତି, ନିଆଳି ବ୍ଲକ।
ଆଜି ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା ନିଆଳିରେ, କେମିତି କ'ଣ ରହିଥିଲା ସ୍ଥିତି?
ଆଜି ବିଜୁ ବାବୁଙ୍କର ୧୦୬ତମ ଜନ୍ମଦିବସ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ଅଚିହ୍ନା ପଡ଼ିଆଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଆମର ସୁଖ ଦୁଃଖର ସାଥୀ ତଥା ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ ଏବଂ ସାଂସଦ ଉପସ୍ଥିତ ଥିଲେ। ଏବଂ ଏହା ସହିତ ଏଠି ଆପଣମାନେ ଦେଖିଥିବେ, ଏଠି ଲୋକ ଜନସଂଖ୍ୟା ବି ବହୁତ ଭଲ ଥିଲା।